ମାକୁ ଜାଳିଦେଲା ପୁଅ। ଜେଲ୍ ଫେରନ୍ତା ପୁଅର ଉନ୍ମତ୍ତ କାଣ୍ଡ। ଘର ଭିତରେ ମାକୁ ଜାଳି ଦେଇଛି ପୁଅ। ଫୁଲବାଣୀରୁ ଆସିଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଘର ଭିତରେ ମାକୁ ପୁଅ ଜାଳି ଦେଇଛି। 3 ବର୍ଷ ଜେଲରେ ରହି ସମ୍ପୃକ୍ତ ପୁଅ ଜଣକ ଜେଲରୁ ଫେରିଥିଲେ। ମାକୁ ଆସବାବପତ୍ର ଏବଂ କାଠରେ ଜାଳି ଦେଇଛି ସୈତାନ ପୁଅ। ବଡ଼ିମୁଣ୍ଡା ଖଜୁରୀସାହି ଅଞ୍ଚଳର ଏ ଘଟଣା ଫୁଲବାଣୀରୁ ଆସୁଛି। ଜେଲ୍ ଫେରନ୍ତା ପୁଅର ଉନ୍ମତ୍ତ କାଣ୍ଡ। ଅଭିଯୁକ୍ତ ପୁଅ ସମୀରକୁ ପୋଲିସ ଗିରଫ କରିଛି। ତେବେ କ'ଣ କାରଣ ସେ ସମ୍ପର୍କରେ କିଛି ଜଣାପଡ଼ିନି। 3 ବର୍ଷ 2 ମାସ ଧରି ସମୀର ଜେଲରେ ଥିଲା। ନିକଟରେ ସେ ଜେଲରୁ ଫେରିଥିଲା ଏବଂ ଜେଲରୁ ଫେରିବା ପରେ ନିଜ ଘର ଭିତରେ ନିଜ ମାକୁ ଜାଳି ଦେଇଛି ପୁଅ। ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ, କାହିଁକି ନିଜ ମାକୁ ପୁଅ ହତ୍ୟା କଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ନିକଟରେ 3 ବର୍ଷ 2 ମାସ ପାଖାପାଖି ଜେଲରେ ରହିବା ପରେ ଜେଲରୁ ମୁକୁଳିଥିଲା ପୁଅ ସମୀର ଏବଂ ଆଜି ନିଜ ମାକୁ ହତ୍ୟା କରିଛି।